ପ୍ରଶ୍ନରେ ମୋହନ ଘାଇଲା। ପଛରେ ରହି ସୋସିଆଲ ମିଡିଆରେ ମାରୁଛନ୍ତି ବାଣ। କହିଲେ, ଓଡ଼ିଆ ଅସ୍ମିତାରେ ପଶିଗଲାଣି ସ୍ପେଲିଂ ରଶ୍ମିତା। ଗୋଟିଏ ତୀରରେ ମୋହନଙ୍କ ପାଞ୍ଚ ଆତ୍ମାକୁ କଲେ ଘାଇଲା। ମୋହନ ସରକାରଙ୍କ ଅସ୍ମିତାକୁ ଶକ୍ତ ଚଟକଣା ଲଗାଇଲେ ଶ୍ରୀମୟୀ। ସୋସିଆଲ ମିଡିଆରେ ବିଜେପିକୁ ଘାଇଲା କଲେ ଶ୍ରୀମୟୀ ମିଶ୍ର। ନବୀନଙ୍କ ପାଇଁ ମୋହନଙ୍କ ସହ ଲଢ଼ିଲେଣି ଶ୍ରୀମୟୀ। ନବୀନ ଦେଲେ ଗୁରୁମନ୍ତ୍ର, କାର୍ଯ୍ୟରେ ଲଗାଇଲେ ଶ୍ରୀମୟୀ ମିଶ୍ର। ଗୋଟିଏ ପଟେ ରାଜଧାନୀରେ ନିଜର ସଂଗଠନ ସୁଦୃଢ଼ କରୁଥିବା ବେଳେ ଅନ୍ୟପଟେ ବିଜେପିକୁ ଧୋଇଛନ୍ତି ଶ୍ରୀମୟୀ। ସୋସିଆଲ ମିଡିଆରେ ପ୍ରଶ୍ନ କରି ବିଜେପି ସରକାରକୁ ଅଡୁଆରେ ପକାଇଛନ୍ତି। ସୁଭଦ୍ରା ଯୋଜନା ଓ ଓଡ଼ିଆ ଅସ୍ମିତା ନେଇ ମୋହନ ସରକାରଙ୍କୁ ଟାର୍ଗେଟ କରିଛନ୍ତି ଶ୍ରୀମୟୀ। ସୁଭଦ୍ରା ଯୋଜନା ପାଇଁ ବିଭିନ୍ନ ସ୍ଥାନରେ ଲାଗିଥିବା ହୋର୍ଡିଂରେ ଭୁଲ ଓଡ଼ିଆ ବନାନ ଦେଖି ଚିହିଁକି ଉଠିଛନ୍ତି ଶ୍ରୀମୟୀ। ଆଉ ସେ ଏଭଳି ଏକ ଭୁଲ ଭାଲ ବୋର୍ଡର ପୋଷ୍ଟର ଫଟୋ ସେୟାର କରି ଲେଖିଛନ୍ତି, "ଓଡ଼ିଆ ଅସ୍ମିତା ଭର୍ସେସ ସ୍ପେଲିଂ ରଶ୍ମିତା।" ସେହିପରି ସୁଭଦ୍ରା ଯୋଜନାକୁ କଟାକ୍ଷ କରି ନିଜ ସୋସିଆଲ ମିଡିଆରେ ଆଉ ଏକ ପୋଷ୍ଟ ଲେଖିଛନ୍ତି। ଏହି ପୋଷ୍ଟରେ ସେ ମୋହନଙ୍କୁ ପ୍ରଶ୍ନ ବାଣରେ ଘେରିବା ସହ ବିଜେପିର ଦୋଘଲା ନୀତିକୁ ପଦାରେ ପକାଇ ଦେଇଛନ୍ତି। ସେ ଲେଖିଛନ୍ତି, "ସୁଭଦ୍ରାଙ୍କୁ ହଁ, କାଳିଆଙ୍କୁ ନା କାହିଁକି? ଯିଏ ସୁଭଦ୍ରାଙ୍କ ଭଲ ପାଏ, ସେ କାଳିଆ ସାଆନ୍ତକୁ ହତାଦର କରିବ କିପରି? କାଳିଆ ଠାକୁରଙ୍କ ନାଁରେ ଚାଷୀ ଭାଇମାନଙ୍କୁ ଉତ୍ସର୍ଗୀକୃତ କାଳିଆ ଯୋଜନା ନାଁ ବଦଳାଇ ଦେଲେ, କିନ୍ତୁ ଯୋଜନାର ରୂପରେଖ ବଦଳାଇ ପାରିଲେ ନାହିଁ। ଆଉ ନିଜେ କାଳିଆ ସାଆନ୍ତଙ୍କ ସାନ ଭଉଣୀ ସୁଭଦ୍ରା ନାଁରେ ଯୋଜନା କଲେ। ଭାଇ ଭଉଣୀଙ୍କ ନାଁରେ ଏ ରାଜନୀତି ଦେଖି ବଡ଼ ଭାଇ ବଳଭଦ୍ରଙ୍କୁ ନିଶ୍ଚୟ ବାଧୁଥିବ। ଅବଶ୍ୟ ଏମାନେ କୋଉ ବଡ଼ ଭାଇଙ୍କୁ ବି ଛାଡ଼ିଛନ୍ତି ଯେ, ବଡ଼ ଠାକୁରଙ୍କୁ ତ ରଥରୁ ଠେଲି ପକାଇ ଦେଇଥିଲେ। ହେ ପ୍ରଭୁ!" ଶ୍ରୀମୟୀଙ୍କ ଏହି ଗୋଟିଏ ପୋଷ୍ଟରେ ମୋହନଙ୍କ ଏକାଧିକ ଦୋଷ ଦୁର୍ବଳତା ପଦାରେ ପଡ଼ିଛି। ଅନ୍ୟପଟେ ଶ୍ରୀମୟୀଙ୍କ ପୋଷ୍ଟ ଦେଖି ଅନେକ ଲୋକ ତାଙ୍କ ସପକ୍ଷରେ କମେଣ୍ଟ ଦେଇଥିବା ବେଳେ ମୋହନ ସରକାରଙ୍କ ନାଁ ବଦଳା ରାଜନୀତିକୁ ନିନ୍ଦା କରୁଥିବାର ଦେଖିବାକୁ ମିଳିଛି।